ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବୋଧ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଣିଷ ତା ଜୀବନରେ କାହିଁକି ସଫଳତା ପାଇପାରୁନାହିଁ, କାହିଁକି ଏ ଦୁନିଆରେ 90% ଲୋକ ଅସଫଳ ଏବଂ 10% ଲୋକ ସଫଳତା ପାଇଥାନ୍ତି। ଆଜିର ଏହି କାହାଣୀ ମାଧ୍ୟମରେ ଆମେ ଜାଣିବା ଆମେ କିପରି ସେଇ 10% ଲୋକଙ୍କ କାଟାଗୋରୀ ଭିତରେ ଆସିପାରିବା। ଗୋଟେ ଲୋକ ମରିଗଲା। ସେ ତା ଜୀବନରେ ବହୁତ ପୁଣ୍ୟ କାମ କରିଥିଲା ଓ ବହୁତ ଦାନ ଧର୍ମ ବି କରିଥିଲା। ତେଣୁ ଭଗବାନ ତାକୁ ସ୍ୱର୍ଗକୁ ନେବା ପାଇଁ ସ୍ଥିର କଲେ ଏବଂ ଦୂତ ପଠାଇଲେ ସେ ଲୋକକୁ ସ୍ୱର୍ଗକୁ ନେଇଯିବା ପାଇଁ। ଦୂତ ସେ ଲୋକକୁ ସ୍ୱର୍ଗକୁ ନେଇଗଲା। ଭଗବାନ କହିଲେ, ହେ ମାନବ, ମୁଁ ତୁମ କର୍ମ ଉପରେ ବହୁତ ଖୁସି ଅଛି, କ'ଣ ବର ମାଗୁଛ ମାଗ। ସେ ଲୋକଟି କହିଲା, ହେ ଭଗବାନ, ମୋର ଗୋଟିଏ ଇଚ୍ଛା ଥିଲା, ମୁଁ ସ୍ୱର୍ଗର ସବୁ ଜାଗା ବୁଲିକି ଦେଖନ୍ତି। ଭଗବାନ ଦୂତକୁ କହିଲେ, ଏ ମାନବକୁ ସ୍ୱର୍ଗର ସବୁ ଜାଗା ବୁଲେଇକି ଦେଖାଇ ଦିଅ। ମାନବଟି ବୁଲି ବୁଲି ସବୁ ଜାଗା ଦେଖୁଥିଲା। ବାଟରେ ଯାଉ ଯାଉ ଗୋଟେ ପୁରୁଣା ବଡ଼ ଘରଟିଏ ପଡ଼ିଲା। ମାନବ ପଚାରିଲା, ହେ ଦୂତ, ଏ ଘର ଭିତରେ କ'ଣ ଅଛି ମୁଁ ଦେଖିବାକୁ ଚାହେଁ। ଦୂତଟି ତାକୁ ନେଇଗଲା ଏବଂ ତାଲା ଖୋଲେ ତ ସେ ମାନବ ଦେଖିଲା ଅଧା ଗାଡ଼ି, ଅଧା ସାଇକେଲ, ଏମିତି ଅଧା ତିଆରି ଜିନିଷ ବହୁତ କିଛି ସେ ଘରେ ପଡ଼ିଛି। ମାନବଟି ଫେରି ଆସିଲା ଭଗବାନଙ୍କ ପାଖକୁ ଓ ପଚାରିଲା, ହେ ଭଗବାନ, ସେ ଘରେ ଏମିତି ଅଧା ତିଆରି ଜିନିଷ କାହିଁକି ପଡ଼ିଛି? ଭଗବାନ ସେଇଠି ସେ ଲୋକକୁ କହିଲେ, ମଣିଷ ଯେତେବେଳେ ମୋତେ ମାଗେ, ହେ ଭଗବାନ, ମୁଁ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛି, ମୁଁ ଏଠି ଗାଡ଼ି ତିଆରି କରିବା ଆରମ୍ଭ କରିଦିଏ। କିନ୍ତୁ କିଛି ଦିନ ଗଲା ପରେ ତାର ସେ ଇଚ୍ଛା ପୁଣି ବଦଳିଯାଏ, ମୁଁ ଗୋଟେ ଚାରିଚକିଆ କିଣିବାକୁ ଚାହୁଁଛି। ଏମିତି ବାରମ୍ବାର ଇଚ୍ଛାକୁ ବଦଳଥାଏ। ଏଥିରେ ଭଗବାନ ଏହା କହିବାକୁ ଚାହୁଁଥିଲେ କି ମଣିଷ ତା ଜୀବନରେ ଗୋଟିଏ ଲକ୍ଷ୍ୟ ସ୍ଥିର କରିନଥାଏ, ବାରମ୍ବାର ଲକ୍ଷ୍ୟକୁ ଚେଞ୍ଜ କରିଥାଏ। ସେଥିପାଇଁ ସେ ସଫଳତା ପାଇପାରନ୍ତି ନାହିଁ, ସଫଳତା ପାଇପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ସଫଳ ହୋଇଥାନ୍ତି, ସେମାନେ ବହୁତ କମ୍ ଲକ୍ଷ୍ୟ ରଖିଥାନ୍ତି ଏବଂ ଗୋଟିଏ ଲକ୍ଷ୍ୟ ରଖିଥାନ୍ତି। ଗୋଟିଏ ଲକ୍ଷ୍ୟ ପୂରଣ ହେଲେ ଆଉ ଗୋଟିଏ ଲକ୍ଷ୍ୟ କରନ୍ତି ଓ ତାକୁ ପୂରଣ କରିଦିଅନ୍ତି। ସେଥିପାଇଁ ଆପଣ ଆପଣଙ୍କ ଜୀବନରେ ଲକ୍ଷ୍ୟକୁ ବାରମ୍ବାର ଚେଞ୍ଜ କରୁଥିଲେ, ଇଚ୍ଛାକୁ ବାରମ୍ବାର ଚେଞ୍ଜ କରୁଥିଲେ, ସେମିତି କରନ୍ତୁ ନାହିଁ ଆଜ୍ଞା। ଗୋଟିଏ ଲକ୍ଷ୍ୟ ରଖନ୍ତୁ, ସେ ଲକ୍ଷ୍ୟଟି ପୂରଣ ହେଲା ପରେ ଆଉ ଏକ ଲକ୍ଷ୍ୟ ପାଖକୁ ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।